ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ଆଉ ମାତ୍ର 2 ସପ୍ତାହରୁ ବି କମ୍ ଦିନ ବାକି ଅଛି। ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ଉଷ୍ମ ହେବାରେ ଲାଗିଛି। ଶୁକ୍ରବାର ବିଜେପି ଓ ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଦୁଇ ହେଭିୱେଟ୍ ନେତା। ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ଦୁଇ ହେଭିୱେଟ୍ ନେତା ରାଜ୍ୟରେ କରିଛନ୍ତି ମାରାଥନ ପ୍ରଚାର। ଆଜି ପ୍ରଧାନମନ୍ତ୍ରୀ ଦୁଇଟି ରାଲିକୁ ସମ୍ବୋଧନ କରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହ ଚାରିଟି ରାଲିକୁ ସମ୍ବୋଧନ କରିଥିଲେ। ପିଏମ୍ ମୋଦି ଆଜି ନାସିକ ଏବଂ ଧୁଲରେ ଦୁଇଟି ରାଲିକୁ ସମ୍ବୋଧନ କରିଥିଲେ। ଅମିତ ଶାହ ସିରାଲା, କରାଡ, ସାଙ୍ଗଲି ଓ ଇଚଲକରଞ୍ଜି ବିଧାନସଭା ଆସନ ନିର୍ବାଚନ ରାଲିକୁ ସମ୍ବୋଧନ କରିଛନ୍ତି। ଧୁଲେରେ ଜନସଭାକୁ ସମ୍ବୋଧନ କରି ପିଏମ୍ ମୋଦି ମହାବିକାଶ ଅଘାଡ଼ି ଉପରେ କରିଥିଲେ ଜୋରଦାର ହମଲା। କହିଥିଲେ, କିଛି ଲୋକଙ୍କ ରାଜନୀତିର ପୁରା ଆଧାର ହେଉଛି ଲୁଟ୍। ମହାବିକାଶ ଅଘାଡ଼ିର ଗାଡ଼ିର ଡ୍ରାଇଭର ସିଟ୍ ନେଇ ଝଗଡ଼ା, ଏମାନଙ୍କର ଗାଡ଼ିରେ ନା ଚକ ଅଛି ନା ବ୍ରେକ୍। ମହାରାଷ୍ଟ୍ରକୁ ଯେଉଁ ଶାସନ ଦରକାର ତାହା କେବଳ ମହାୟୁତି ମେଣ୍ଟ ଦେଇପାରିବ। ଆଉ ଆମ ଭଳି କିଛି ଲୋକ ରାଜନୀତିକୁ ଆସିଛୁ ଲୋକଙ୍କ ସେବା ପାଇଁ, କିନ୍ତୁ ଅନ୍ୟ ଲୋକ ରାଜନୀତିକୁ ଅନ୍ୟ ଉଦ୍ଦେଶ୍ୟ ନେଇ ଆସିଛନ୍ତି। ଲୋକଙ୍କୁ ଲୁଟିବା ସେମାନଙ୍କର ଲକ୍ଷ୍ୟ। ଏଭଳି ଲୋକ ବିକାଶ କାମରେ ବାଧକ ସାଜନ୍ତି, କାରଣ ସବୁ ପ୍ରକଳ୍ପରେ ସେମାନେ ଦୁର୍ନୀତି କରନ୍ତି ବୋଲି ମୋଦି କହିଛନ୍ତି। ନାସିକରେ କଂଗ୍ରେସ ଉପରେ ବର୍ଷିଥିଲେ ମୋଦି। କହିଥିଲେ, କଂଗ୍ରେସର କାର୍ଯ୍ୟକର୍ତ୍ତା ମହାରାଷ୍ଟ୍ରରେ ବୀର ସାବରକରଙ୍କୁ ଅପମାନ କରୁଛନ୍ତି। ମହାରାଷ୍ଟ୍ର ଓ ଦେଶର ରାଜନୀତିରେ ବାଲା ସାହେବ ଠାକରେଙ୍କ ଅବଦାନ ଅତୁଳନୀୟ, କିନ୍ତୁ କଂଗ୍ରେସ ନେତାଙ୍କ ମୁହଁରେ ବାଲା ସାହେବ ଠାକରେଙ୍କ ପ୍ରଶଂସାରେ ପଦୁଟିଏ ବି କଥା ନାହିଁ। ଏ କଥା କହି ଅମିତ ଶାହ ଡାଇରେକ୍ଟ ଟାର୍ଗେଟ କରିଛନ୍ତି ଏବଂ ଶରଦ ପାୱାରକୁ ଅମିତ ଶାହ ଟାର୍ଗେଟ କରିଛନ୍ତି। ଶରଦ ପାୱାରକୁ ଟାର୍ଗେଟ କରି କ'ଣ କ'ଣ କହିଛନ୍ତି ଅମିତ ଶାହ, ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଅମିତ ଶାହ କ'ଣ କ'ଣ କହି ଶରଦ ପାୱାରକୁ ଟାର୍ଗେଟ କରିଛନ୍ତି। ମହାରାଷ୍ଟ୍ରରେ ଆଜି ଶାହ ଚାରିଟି ଜନସଭାକୁ ସମ୍ବୋଧନ କରିଛନ୍ତି ଏବଂ ବିଭିନ୍ନ ବିଭିନ୍ନ ସ୍ଥାନରେ ଚାରିଟି ଜନସଭା କରିଥିଲେ। ଶରଦ ପାୱାରକୁ ଅମିତ ଶାହଙ୍କ ଟାର୍ଗେଟ ସମ୍ବୋଧନ କରିଛନ୍ତି। ସିରାଲା ରାଲିରେ ମହାବିକାଶ ଅଘାଡ଼ି ଉପରେ ବର୍ଷିଥିଲେ ଅମିତ ଶାହ। ସିରାଲା ରାଲିରେ ବର୍ଷିଲେ। ଧାରା 370 ପୁଣି ଥରେ ଲାଗୁ ନେଇ ଦାବି ଉପରେ ବଡ଼ ବୟାନ ଦେଇଛନ୍ତି ଅମିତ ଶାହ। ଜମ୍ମୁ କାଶ୍ମୀର ବିଧାନସଭା ଅଧିବେଶନ 370 ନେଇ ମହାଭାରତ ଦେଖିବାକୁ ମିଳିଛି। ଏନ୍ସି ସହିତ କଂଗ୍ରେସର ସଂକଳ୍ପ, ଏନ୍ସି ସହିତ କଂଗ୍ରେସ ସଂକଳ୍ପ କରିଛି ଯେ ଧାରା 370 ପୁଣି ଲାଗୁ କରିବେ, ପ୍ରସ୍ତାବ ପାରିତ କରିଛନ୍ତି କାଶ୍ମୀରରେ। କିନ୍ତୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ନୁହେଁ, ଏକଥା ସେମାନେ କହୁଛନ୍ତି। ଏକଥା କହି ଅମିତ ଶାହ ଟାର୍ଗେଟ କରିଛନ୍ତି। ମଞ୍ଚରୁ ଶରଦ ପାୱାରକୁ କରିଥିଲେ ଟାର୍ଗେଟ। ଅମିତ ଶାହ ଟାର୍ଗେଟ କରିଥିଲେ ମଞ୍ଚରୁ ଶରଦ ପାୱାରକୁ। କହିଥିଲେ, ଆପଣଙ୍କ ଚାରି ପିଢ଼ି ଆସିଲେ ବି 370 ଆଉ ଲାଗୁ ହେଇପାରିବ ନାହିଁ ଘାଟିରେ। ଆମେ ଧାରା 370 ଲାଗୁ ହେବାକୁ ଦେବୁ ନାହିଁ, ଏକଥା ସ୍ପଷ୍ଟ ଭାବେ କହିଛନ୍ତି। ସିନିୟର ପାୱାର ମହାରାଷ୍ଟ୍ରରେ ନିବେଶ ନେଇ ମିଛ କହୁଛନ୍ତି। ଯେଉଁ ନିବେଶ କଥା କୁହାଯାଉଛି, ଏମଭିଏ ରାଜରେ ବିକାଶ କାମରେ ରାଜ୍ୟରେ ରାଙ୍କ ତଳକୁ ଖସିଥିଲା, କିନ୍ତୁ ମହାୟୁତି ଶାସନରେ ଏଫଡିଆଇ ଆସିବା ଆରମ୍ଭ ହୋଇଛି। ତେଣୁ ମହାୟୁତିକୁ ସୁଯୋଗ ଦେବା ପାଇଁ କୁହାଯାଉଛି। ମହାବିକାଶ ଅଘାଡ଼ି ଦଳ ନା ଦେଶର ସୁରକ୍ଷା କରିପାରିବେ ନା ଦେଶର ସମ୍ମାନ ବଢ଼ାଇ ପାରିବେ, ଏମିତି କିଛି କହି ଟାର୍ଗେଟ କରିଛନ୍ତି ଅମିତ ଶାହ। ତେଣୁ କରାଡ଼ ରାଲିରେ ରାହୁଲ ଗାନ୍ଧୀଙ୍କ ଉପରେ ମଧ୍ୟ ବର୍ଷିଥିଲେ ଅମିତ ଶାହ। ଆଉ ଉଭୟ ଏମାନଙ୍କ ଉପରେ ବର୍ଷିଛନ୍ତି। ରାହୁଲ ଗାନ୍ଧୀ ମିଛର ଫ୍ୟାକ୍ଟ୍ରି ବୋଲି କଟାକ୍ଷ କରିଥିଲେ ଅମିତ ଶାହ। ତେବେ ଏନ୍ଡିଏର ମିଶନ ମହାରାଷ୍ଟ୍ର, ଡବଲ ଇଞ୍ଜିନ ମାନେ ଡବଲ ବିକାଶ। ମହାରାଷ୍ଟ୍ର ନିର୍ବାଚନ ରାଜନୀତି ସରଗରମ ହେଉଥିବା ବେଳେ ଆଜି ଗୋଟିଏ ଦିନରେ ଉଭୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ମହାରାଷ୍ଟ୍ରରେ କରିଛନ୍ତି ମାରାଥନ ପ୍ରଚାର। ମହାରାଷ୍ଟ୍ର ଧୁଲେରେ ଆଜି ଜନସଭାକୁ ସମ୍ବୋଧନ କରିଛନ୍ତି ମୋଦି ଆଉ ଇଣ୍ଡିଆ ମେଣ୍ଟ ଉପରେ ଖୁବ୍ ବର୍ଷିଛନ୍ତି। ଦେଖନ୍ତୁ ରିପୋର୍ଟ। ମହାରାଷ୍ଟ୍ର ନିର୍ବାଚନ ପ୍ରଚାର ସରଗରମ।
क्षेत्र का कल्याण केवल और केवल नरेंद्र मोदी जी के नेतृत्व में एकनाथ शिंदे, देवेंद्र फडणवीस और अजीत दादा की महायुति।
ନାସିକ ଓ ଧୁଲେରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଚାର।
समय कोई भी बड़ा काम होता है, ये लोग उसका विरोध करने के लिए मैदान में आ जाते हैं।
ପରିବାରବାଦ ରାଜନୀତି ପ୍ରସଙ୍ଗରେ ଏମଭିଏ ଉପରେ ବର୍ଷିଲେ ଶାହ। ଏକାଠି ରହିଲେ ସୁରକ୍ଷିତ ରହିବ କହି ମନ୍ତ୍ର ଦେଲେ ମୋଦି। ପୁଣି ଡବଲ ଇଞ୍ଜିନ ସରକାରକୁ ବିଜୟ କରିବାକୁ ଦେଲେ ଆହ୍ୱାନ।
जब गरीब आगे बढ़ता है तभी देश आगे बढ़ता है।
ଏନ୍ଡିଏର ମିଶନ ମହାରାଷ୍ଟ୍ର, ଡବଲ ଇଞ୍ଜିନ ମାନେ ଡବଲ ବିକାଶ। ମହାରାଷ୍ଟ୍ର ନିର୍ବାଚନ ରାଜନୀତି ସରଗରମ ହେଉଥିବା ବେଳେ ଆଜି ଗୋଟିଏ ଦିନରେ ଉଭୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ମହାରାଷ୍ଟ୍ରରେ କରିଛନ୍ତି ମାରାଥନ ପ୍ରଚାର। ମହାରାଷ୍ଟ୍ର ଧୁଲେରେ ଆଜି ଜନସଭାକୁ ସମ୍ବୋଧନ କରିଛନ୍ତି ମୋଦି ଆଉ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଛନ୍ତି। ମହାରାଷ୍ଟ୍ର ବିକାଶ ଧାରାକୁ ଆଗେଇ ନେବାକୁ ଡବଲ ଇଞ୍ଜିନ ସରକାର ତଥା ମହାୟୁତି ମେଣ୍ଟକୁ ପୁଣି ଭୋଟ ଦେବାକୁ ନିବେଦନ କରିଛନ୍ତି।
आर्टिकल 370 की ऐसी दीवार बना दी थी कि बाबा साहब आंबेडकर का संविधान वहां घुस ही नहीं सकता था।
କଂଗ୍ରେସକୁ ବିକାଶ ବିରୋଧୀ, ଆଦିବାସୀ ଓ ମହିଳା ବିରୋଧୀ ସହିତ ଦେଶରେ ବିଚ୍ଛିନ୍ନତାବାଦୀ ଶକ୍ତିଙ୍କୁ ପ୍ରୋତ୍ସାହନ ଦେଉଥିବା ଦଳ କହି ନିଶାନା କରିଥିଲେ। ଭାଷଣ ବେଳେ ଭାରତ ବିରୋଧୀ ଷଡ଼ଯନ୍ତ୍ରକାରୀଙ୍କୁ ଟାର୍ଗେଟ କରିଥିଲେ। କଂଗ୍ରେସକୁ ସଂରକ୍ଷଣ ବିରୋଧୀ କହିଥିଲେ। ତେଣୁ ଏକାଠି ରହିଲେ ସୁରକ୍ଷିତ ରହିପାରିବା ବୋଲି ମତ ରଖିଥିଲେ ପ୍ରଧାନମନ୍ତ୍ରୀ।
जब भारत का संविधान जम्मू कश्मीर में लागू हुआ, पूरा देश झूम उठा था, नाच उठा था। मैं जरा मेरे नासिक के लोगों को पूछना चाहता हूं, नासिक के लोग बताइए, क्या आर्टिकल 370 हटने से आपको खुशी हुई कि नहीं हुई? जरा जोर से बताइए, खुशी हुई कि नहीं हुई? ये कांग्रेस वालों के कान फट जाए ऐसे बोलिए, खुशी हुई कि नहीं हुई?
ପ୍ରଧାନମନ୍ତ୍ରୀଙ୍କ ନାସିକ ଜନସଭାରେ ମହାରାଷ୍ଟ୍ର ପ୍ରଗତି ପାଇଁ ବିଜେପି ସମେତ ମହାୟୁତି ମେଣ୍ଟକୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏନ୍ଡିଏ ସରକାର ଅମଳରେ 25 କୋଟି ଲୋକ ଗରିବ ସୀମାରେଖା ଉପରକୁ ଯାଇଛନ୍ତି। ଜମ୍ମୁ କାଶ୍ମୀରରୁ କଳା ଆଇନ 370 ଧାରା ଉଚ୍ଛେଦ ହୋଇଛି। ମହାରାଷ୍ଟ୍ରରେ 50 ଲକ୍ଷ ଲୋକଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ମିଳିଛି। 1.25 କୋଟି ଲୋକଙ୍କ ଘରକୁ ପାନୀୟ ଜଳ ସଂଯୋଗ ହୋଇଛି। 7 କୋଟି ଲୋକଙ୍କୁ ମାଗଣାରେ ରାସନ ସୁବିଧା ମିଳୁଛି। ତେଣୁ ଆଉଥରେ ମହାୟୁତି ଉପରେ ଭରସା କରିବାକୁ ନିବେଦନ କରିଛନ୍ତି ମୋଦି। ମହାରାଷ୍ଟ୍ରରେ କଂଗ୍ରେସ ନେତା ପକେଟରେ ସମ୍ବିଧାନ ପୁସ୍ତକ ଧରି କେବଳ ଶୋବାଜି କରୁଥିବା କହିଛନ୍ତି ମୋଦି। ସ୍ୱାଧୀନତା ପୂର୍ବରୁ ଧର୍ମକୁ ନେଇ ରାଜନୀତି କରୁଥିବା କଂଗ୍ରେସ ଏବେ ଜାତିକୁ ନେଇ ରାଜନୀତି କରୁଛି। ପଛୁଆ ବର୍ଗ ଓ ଗରିବ ବିରୋଧୀ କଂଗ୍ରେସକୁ ମହାରାଷ୍ଟ୍ର ଜନତା ଉଚିତ ଜବାବ ଦେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इनकी असलियत जान गई है। महाराष्ट्र की जनता भी देख रही है कि एक तरफ महायुति का घोषणा पत्र है, वहीं दूसरी तरफ महाअघाड़ी का घोटाला पत्र है। क्योंकि ये पक्का है, जहां कांग्रेस और उसके साथी होंगे वहां घोटाला होगा ही होगा।
औरंगाबाद का नाम संभाजीनगर होना चाहिए या नहीं होना चाहिए भाई?
ସେପଟେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମହାରାଷ୍ଟ୍ର ସାଙ୍ଗଲିରେ ଜନସଭାକୁ ସମ୍ବୋଧନ କରିଛନ୍ତି। ପରିବାର ରାଜନୀତିକୁ ନେଇ ମହାବିକାଶ ଅଘାଡ଼ି ମେଣ୍ଟକୁ ଟାର୍ଗେଟ କରିଥିଲେ ଶାହ। ଉଦ୍ଧବ ଠାକରେ ତାଙ୍କ ପୁଅ ଆଦିତ୍ୟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା ବେଳେ ଶରଦ ପାୱାର ତାଙ୍କ ଝିଅ ସୁପ୍ରିୟାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ତେଣୁ ହରିୟାଣା ଭଳି ମହାରାଷ୍ଟ୍ରରେ ମଧ୍ୟ କଂଗ୍ରେସକୁ ଲୋକେ ଠିକ୍ ଜବାବ ଦେବେ ବୋଲି କହିଛନ୍ତି ଶାହ।
भी उनका विरोध करते हैं। मैं आज बताकर जाता हूं, पवार साहब सुन लो, जितना जोर लगा दो संभाजी नगर का नाम वीर संभाजी नगर ही रहने वाला है, कोई नहीं।
ମହାରାଷ୍ଟ୍ର ମତଦାନ ପାଖେଇ ଆସୁଥିବା ବେଳେ ଶିବସେନା ୟୁବିଟି ନିର୍ବାଚନ ଘୋଷଣାପତ୍ରରେ ଝିଅମାନଙ୍କ ଭଳି ସମସ୍ତ ପୁଅମାନଙ୍କୁ ମାଗଣା ଶିକ୍ଷା, କମ୍ ଦାମରେ ଖାଦ୍ୟଶସ୍ୟ, 5 ଲକ୍ଷ ଗରିବଙ୍କୁ ମାଗଣାରେ ଘର ଓ ଧାରାବୀ ବିକାଶ ପ୍ରୋଜେକ୍ଟକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି। ତେଣୁ ଆଗକୁ ମହାରାଷ୍ଟ୍ର ବାସିନ୍ଦା ମହାୟୁତି ନା ମହାଆଘାଡ଼ି ବିକାଶ ମେଣ୍ଟ କାହାକୁ ପସନ୍ଦ କରୁଛନ୍ତି ତା ନଭେମ୍ବର 20 ପରେ ହିଁ ସ୍ପଷ୍ଟ ହେବ। Bureau report, News 7। CM Yogi ଆଦିତ୍ୟନାଥଙ୍କ ବୟାନ ନେଇ ମହାୟୁତିରେ ଫାଟ ଦେଖିବାକୁ ମିଳୁଛି। ଏକଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ମହାରାଷ୍ଟ୍ରରେ ନଭେମ୍ବର 20 ନିର୍ବାଚନ ବିଧାନସଭାରେ କଂଗ୍ରେସର ଲୋକସଭା ଫର୍ମୁଲା। ଏକଥା ଆମେ କାହିଁକି କହୁଛୁ, ମହାରାଷ୍ଟ୍ର ଯୋଗୀ ବଣ୍ଟେଗେ ତ କଟେଙ୍ଗେ ନାରା ଦେଇଥିଲେ ଏବଂ ଏହାର କାରଣ କ'ଣ ଥିଲା? କାରଣ ହେଉଛି ଏହି ନାରାକୁ ବିରୋଧ କରିଛନ୍ତି ମହାଯୁତିର ସହଯୋଗୀ ଅଜିତ ପାୱାର। ଅଜିତ ପାୱାର ଏ କଥାକୁ ବିରୋଧ କରିଛନ୍ତି ଏବଂ ମହାରାଷ୍ଟ୍ର ଏହି ନାରାକୁ ନେଇ ପ୍ରଶ୍ନ କରିଛନ୍ତି। ଏବଂ କାହିଁକି କରାଗଲା ପ୍ରଶ୍ନ? ଅଜିତ ପାୱାରଙ୍କ କହିବା କଥା, ଅଜିତ ପାୱାର କାହିଁକି ଏ କଥା କହୁଛନ୍ତି? ତାଙ୍କ କହିବା କଥା ଯେ ମହାରାଷ୍ଟ୍ର ଶିବାଜୀ ଆମ୍ବେଦକର ସାହାଜୀ ମହାରାଜଙ୍କ ମାଟି, ଯେଉଁଥିରେ ଏଭଳି ବୟାନ ଦେବା ଉଚିତ ନୁହେଁ। ମହାରାଷ୍ଟ୍ରକୁ ବାହାର ରାଜ୍ୟର ଲୋକେ ଆସି ଏମିତି କହିବା ଠିକ୍ ନୁହେଁ ବୋଲି ଅଜିତ ପାୱାରଙ୍କ କଥା କହିବା କଥା। ଅନ୍ୟ ରାଜ୍ୟର ବିଜେପି ସିଏମ୍ ଏହା ନିଶ୍ଚିତ କରନ୍ତୁ ଏଠି କ'ଣ କହିବାର ଅଛି। ତେଣୁ ଏସବୁକୁ ନେଇ ଆମେ ମହାୟୁତି ସହ କାମ କରୁଛୁ, କିନ୍ତୁ ଆମ ଦଳର ଅଲଗା ବିଚାରଧାରା ରହିଛି। ସେ କହୁଛନ୍ତି ଆମେ କାମ କରୁଛୁ ତ ଆମ ଦଳର ଅଲଗା ବିଚାରଧାରା ରହିଛି। ଆମେ ସମସ୍ତେ କମନ୍ ମିନିମମ୍ ପ୍ରୋଗ୍ରାମ ଆଧାରରେ କାମ କରୁଛୁ। ଯେଉଁଟା କମନ୍ ମିନିମମ୍ ପ୍ରୋଗ୍ରାମ ରହିଛି ତା ଆଧାରରେ କାମ କରୁଛୁ। ଦେଶର ବିକାଶ ଲାଗି ଏହା କରାଯାଇଛି। ତେଣୁ ଅନ୍ୟ ରାଜ୍ୟରେ କିଭଳି ଚାଲିଛି, ଅନ୍ୟ ରାଜ୍ୟରେ ଏଭଳି ବୟାନ ଚାଲୁଥିବ ଏଥିରେ ମନା ନାହିଁ, କିନ୍ତୁ ମହାରାଷ୍ଟ୍ରରେ ଏଭଳି ନାରା ଚାଲିବ ନାହିଁ ବୋଲି ଅଜିତ ପାୱାରଙ୍କ କହିବା କଥା ଯେ ଏମିତି ନାରା ଆପଣ ଏଠି ଦେବା ଉଚିତ ନୁହଁ। ତେଣୁ ଅଜିତ ପାୱାରଙ୍କ ବୟାନ ପରେ ସଞ୍ଜୟ ନିରୁପମଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି, ତେଣୁ ସେ ମଧ୍ୟ ଅନେକ କିଛି କଥା କହିଛନ୍ତି।